ତେବେ ସିଡନୀ ଟେଷ୍ଟରୁ ଆସିଛି କ୍ରିକେଟ ପାଇଁ ଲଜ୍ଜାଜନକ ଘଟଣା। ଦ୍ୱିତୀୟ ଓ ତୃତୀୟ ଦିନରେ ଭାରତୀୟ ଖେଳାଳିଙ୍କୁ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ପରେ ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ତିମ ସେସନ ଖେଳ ସମୟରେ ଷ୍ଟାଡିୟମରୁ ଅଷ୍ଟ୍ରେଲିଆ ଫ୍ୟାନ୍ ଭାରତୀୟ ଖେଳାଳିଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାହ ଫିଲ୍ଡିଂ କରୁଥିବା ସମୟରେ ଏହାର ଶିକାର ବନିଥିଲେ। ତେବେ ଦର୍ଶକ ତାଙ୍କୁ ଜାତିଆଣ ଟିପ୍ପଣୀ ଦେବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏହି ଖେଳାଳିମାନେ ଟିମ୍ ପ୍ରବନ୍ଧକଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ପ୍ରବନ୍ଧକଙ୍କୁ ଜଣାଇବା ପରେ ଘଟଣାର ରିପୋର୍ଟ ଆଇସିସି ମ୍ୟାଚ୍ ରେଫରୀ ଡେଭିଡ ବୁନଙ୍କ ପାଖରେ ରିପୋର୍ଟ କରାଗଲା। କ୍ୟାପ୍ଟେନ୍ ରାହାଣେଙ୍କୁ ଏହା ଜଣାଇବା ପରେ ଫିଲ୍ଡ ଅମ୍ପାୟାରଙ୍କ ନଜରକୁ ଅଣାଯାଇଥିଲା ଘଟଣା। ଏହି ଘଟଣା ଘଟିବା ପରେ ଖେଳ ସମୟରେ 10 ମିନିଟରୁ ଅଧିକ ସମୟ ନଷ୍ଟ ମଧ୍ୟ ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଶୃଙ୍ଖଳିତ ଦର୍ଶକଙ୍କୁ ସୁରକ୍ଷାକର୍ମୀଙ୍କ ଜରିଆରେ ଗ୍ୟାଲେରୀରୁ ବାହାର କରିଦିଆଯାଇଥିଲା। ତେବେ ଭାରତୀୟ ଟିମ୍ ଏନେଇ କ୍ରିକେଟ ଅଷ୍ଟ୍ରେଲିଆ ନିକଟରେ ଅଭିଯୋଗ କରିଛି। ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ରଖିଛି କ୍ରିକେଟ ଅଷ୍ଟ୍ରେଲିଆ। ପୋଲିସ ତଦନ୍ତ କରି ଘଟଣାରେ ଦୋଷୀ ବ୍ୟକ୍ତିଙ୍କୁ ଦଣ୍ଡିତ କରାଯିବ ବୋଲି ମଧ୍ୟ କୁହାଯାଇଛି। ସେହିପରି ଏହି ଘଟଣା ପରେ ପରେ ବିସିସିଆଇ ନିକଟରେ କ୍ଷମା ପ୍ରାର୍ଥନା କରିଛି କ୍ରିକେଟ ଅଷ୍ଟ୍ରେଲିଆ। ତେବେ ଶନିବାର ଘଟିଥିବା ଏହି ଘଟଣା ପରେ ଅଷ୍ଟ୍ରେଲିଆ କ୍ରିକେଟ ତରଫରୁ କୁହାଯାଇଛି ଯେ ସବୁ ପ୍ରକାରର ଭେଦଭାବକୁ ନେଇ ଆମର ଆଭିମୁଖ୍ୟ ସ୍ପଷ୍ଟ ଅଟେ। ଆମେ ଏହାକୁ କେବେ ହେଲେ ବି ବରଦାସ୍ତ କରିବୁ ନାହିଁ। କ୍ରିକେଟ ଅଷ୍ଟ୍ରେଲିଆର ଇଣ୍ଟିଗ୍ରିଟି ଓ ସିକ୍ୟୁରିଟି ବିଭାଗର ମୁଖ୍ୟ ସନ୍ କରୋଲ କହିଛନ୍ତି ଯେ ଅପମାନ ଓ ଉତ୍ପୀଡ଼ନ ଦେଉଥିବା ଲୋକଙ୍କ ପାଇଁ ଅଷ୍ଟ୍ରେଲିଆ କ୍ରିକେଟରେ କୌଣସି ପ୍ରକାର ସ୍ଥାନ ନାହିଁ। ତେବେ ଦୋଷୀଙ୍କୁ ଖୋଜିବା ପାଇଁ ସବୁ ପ୍ରକାର କାର୍ଯ୍ୟ ଚାଲିଛି। ଦୋଷୀ ଚିହ୍ନଟ ହେବା ପରେ ଅଷ୍ଟ୍ରେଲିଆ ଉତ୍ପୀଡ଼ନ ବିରୋଧୀ ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ତେବେ କରୋନା ସମୟରେ ଷ୍ଟାଡିୟମରେ ଦର୍ଶକ କମିଥିବାରୁ କ୍ୟାମେରାର ସିସିଟିଭିରୁ ଜଣାପଡ଼ିଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ପ୍ରକାର ଘଟଣା ନୂଆ ନୁହେଁ, କାରଣ 2018-19ରେ ଭାରତୀୟ ଟିମ୍ ବକ୍ସିଂରେ ଟେଷ୍ଟ ସମୟରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, ସେହି ସମୟରେ ମେଲବର୍ଣ୍ଣ ଟେଷ୍ଟରେ ଭାରତୀୟଙ୍କୁ ଦର୍ଶକ ଯେଉଁମାନେ ରହିଥିଲେ ସେମାନେ ପାସପୋର୍ଟ ଦେଖାଅ ବୋଲି ଗୋଟେ ପ୍ରକାର ଅଭିଯୋଗ କରିଥିଲେ। ତେବେ ଏପରି ଅନେକ ଘଟଣା ଅନ୍ତର୍ଜାତୀୟ ଖେଳଗୁଡ଼ିକରେ ଦେଖିବାକୁ ମିଳୁଛି। ଏହି ଘଟଣାର 13 ବର୍ଷ ପୂର୍ବର କଥା ମଧ୍ୟ ଆମକୁ ମନେ ପଡୁଛି। ଏକ ଘଟଣା ସମସ୍ତଙ୍କ ମନରେ ତାଜା ମଧ୍ୟ ହେଉଥିବ ନିଶ୍ଚୟ। ତେବେ ସେହି ସମୟରେ ଏହି ଗ୍ରାଉଣ୍ଡରେ ଆଣ୍ଡ୍ରୁ ସାଇମଣ୍ଡ ଯିଏ ରହିଛନ୍ତି, ସେ ଅଭିଯୋଗ କରିଥିଲେ ଯେ ହରଭଜନ ସିଂ ତାଙ୍କୁ ମାଙ୍କଡ଼ ବା ମଙ୍କି ବୋଲି କହିଛନ୍ତି। ଏହାପରେ ମ୍ୟାଚ୍ ରେଫରି ହରଭଜନଙ୍କ ଉପରେ ତିନୋଟି ମ୍ୟାଚ୍ ପାଇଁ ବ୍ୟାନ୍ ମଧ୍ୟ କରିଥିଲେ। ବହୁ ବର୍ଷ ପରେ କ୍ରିକେଟରେ ଏପରି ଜାତିଆଣ ଆକ୍ଷେପ ଆସିବା ପରେ ବରିଷ୍ଠ କ୍ରିକେଟର ଏହାକୁ ଗଭୀର ସମାଲୋଚନା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ୍ରିକେଟରେ ଏ ପ୍ରକାର ଗୋଟିଏ ଘଟଣା କୌଣସି ପ୍ରକାରରେ ବି ନୂଆ ନୁହେଁ। ଏମିତି ଅନେକ ଘଟଣା ଆସିଛି ଏବଂ ଇତିହାସ ମଧ୍ୟ ସାକ୍ଷୀ ରହିଛି। ଆପଣ ଏଇ ଘଟଣାକୁ ପ୍ରଥମେ କେମିତି ଦେଖୁଛନ୍ତି ସାର୍? ଏଇଥିରେ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ଅତ୍ୟନ୍ତ ନିନ୍ଦନୀୟ, କଠୋର କାର୍ଯ୍ୟାନୁଷ୍ଠାନ ଏହା ଦାବି କରୁଛି ଏବଂ ଯେପରି ଭାବରେ ଆମ ପାଖରେ ଖବର ଯାହା ପହଞ୍ଚୁଛି, ସେ ଅନୁସାରେ 6 ଜଣଙ୍କୁ ଗିରଫ କରିବା ସ୍ଥିତିରେ ନ୍ୟୁ ସାଉଥ ୱେଲ୍ସ ପୁଲିସ ରହିଛି ଏବଂ ଅନ୍ୟମାନଙ୍କୁ ଖୋଜା ଯାଉଥିବା କଥା ଯେମିତି ଆପଣ କହୁଥିଲେ, ସିସିଟିଭି ମାଧ୍ୟମରେ ତାହା କରାଯାଉଛି। ଅନେକ ଦିନରୁ ଚାଲିଛି। ଦେଖନ୍ତୁ, ଅଷ୍ଟ୍ରେଲିଆ ଯୋଉ ଖେଳ ଧାରା ତାଙ୍କର, ସେମାନେ ରଗ୍ବି ଖେଳନ୍ତୁ, ଫୁଟବଲ ଖେଳନ୍ତୁ ବା କ୍ରିକେଟ ଖେଳନ୍ତୁ, ହକି ଖେଳନ୍ତୁ, ବହୁତ ଆଗ୍ରେସିଭ। ପଡିଆରେ ସେମାନେ ଟିକେ ସାମାନ୍ୟ ସୂତା ଖିଏ ମଧ୍ୟ ପ୍ରତିପକ୍ଷକୁ ଦେବା ପାଇଁ ଚାହାନ୍ତି ନାହିଁ। ସବୁବେଳେ ଆଗ୍ରେସିଭ ମନୋଭାବରେ ସେମାନେ ପ୍ରତିପକ୍ଷ ଖେଳାଳି ମାନଙ୍କୁ ଟିକେ ଛିଗୁଲେଇ ହଉ ବା ଅନ୍ୟାନ୍ୟ ଭାବରେ ଉତ୍ତେଜିତ କରିକିରି ସେମାନେ ବାଜିମାତ କରିବା ପାଇଁ ବା ପ୍ରତିପକ୍ଷକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ମୁଁ ଖୁବ ବ୍ୟକ୍ତିଗତ ଭାବେ ଆଶ୍ଚର୍ଯ୍ୟ, ଏଥରର ସିରିଜରେ ଏଭଳି କିଛି ଆପଣ ଲକ୍ଷ୍ୟ କରନ୍ତୁ, ଖେଳାଳି ମାନଙ୍କ ପାଖରୁ କୌଣସି ଆସିନି। ଆପଣ ଦେଖିବେ ଯେ ପ୍ୟାଟର୍ନ ଯୋଉ ଖେଳାଳି ମାନଙ୍କ ପାଖରୁ ଅଷ୍ଟ୍ରେଲିୟ କ୍ରିକେଟର ମାନଙ୍କୁ ଅତୀତରେ ହେଇ ଆସୁଥିଲା, ସେମାନେ ଆଉ ପଡିଆରେ ବିଶେଷ ଭାବରେ ଭାରତୀୟଙ୍କ ପ୍ରତି କରୁନାହାନ୍ତି, ଅଧିକ କିଛି ଗୋଟେ ଉତ୍ତେଜିତ କଲା ଭଳିଆ କଥା କହୁନାହାନ୍ତି, କିଛି ମନ୍ତବ୍ୟ ଦଉନାହାନ୍ତି ପଡିଆ ଭିତରେ। କାରଣ ସେମାନେ ଜାଣିଛନ୍ତି ଆଇପିଏଲ ର କଥା ରହିଛି, ସେମାନଙ୍କୁ ଆସିକି ଏଠି 3 ମାସ 4 ମାସ ଖେଳିକିରି ଟଙ୍କା ବହୁତ କମେଇକି ଯିବାକୁ ପଡିବ। ତେଣୁ ସେଥିରୁ ସେମାନେ ବଦଳିଛନ୍ତି। କିନ୍ତୁ ଦର୍ଶକ ଗ୍ୟାଲେରୀରୁ ଏହା ଗୋଟେ ଲଗାତାର ଭାବରେ 2 ଦିନ ହବା, ଇଏ ମତେ ବଡ ଆଶ୍ଚର୍ଯ୍ୟଜନକ କଥା ଭାବେ ରହିଛି। ଯେତେବେଳେ ଆମେ 7000 ପାଖାପାଖି ଦର୍ଶକଙ୍କୁ ବସିବା ପାଇଁ କୋଭିଡ ଗାଇଡଲାଇନ ଅନୁମତି ଦଉଛୁ, ସେତେବେଳେ କଣ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ବା ଗ୍ରାଉଣ୍ଡର ଯୋଉମାନେ ସିକ୍ୟୁରିଟି ଲୋକ ଅଛନ୍ତି, ସେମାନେ କଣ ଗୋଟେ କିଛି ଆଗତୁରା ଏଭଳି କିଛି ଆଶଙ୍କା କରିକି କଣ ପ୍ରତିଷେଧମୂଳକ କାର୍ଯ୍ୟ ଗ୍ରହଣ କରିପାରିନଥାନ୍ତି କିଛି କାର୍ଯ୍ୟକ୍ରମ?
କାରଣ ଗତକାଲି ହେଲା ପରେ ପୁଣି ଆଜି କେମିତି ରିପିଟ୍ ହେଇପାରିବ, ପୁନରାବୃତ୍ତି କେମିତି ହେଇପାରିବ?
ଆଜ୍ଞା, ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ସମ୍ବିତ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମ୍ବିତ ବାବୁ ଯାହା ସୂଚନା ଦେଉଥିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପ୍ରକାର କଥା ନିନ୍ଦନୀୟ ଅଟେ ଏବଂ ଅଷ୍ଟ୍ରେଲିଆ ତରଫରୁ ସିଧାସଳଖ ଭାବରେ କୁହାଯାଇଛି ଯେ ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।